ପବିତ୍ର ରକ୍ଷାବନ୍ଧନରେ ନିଆରା ରକ୍ଷାବନ୍ଧନ ଓଡ଼ିଶାର ପୁରପଲ୍ଲୀରେ ପାଳିତ ହେଉଛି ଏହି ପର୍ବ। ଏହାକୁ ଦୃଷ୍ଟିରେ ରଖି ହାଟଡି ବ୍ଲକ ପଥରଗଦା ଗାଁର ମହିଳାମାନେ ଗଛକୁ ପୂଜା କରି ଗଛରେ ରାଖୀ ବାନ୍ଧି ଏହି ପର୍ବ ପାଳନ କରିଛନ୍ତି। ତାଙ୍କର କହିବା କଥା ଯେ ବୃକ୍ଷ ହିଁ ଆମର ଜୀବନ, ଏହି ବୃକ୍ଷଲତା ଆମକୁ ଅନେକ କିଛି ଦେଇଛି, ଗଛ ହିଁ ଆମର ଭାଇ ଭଳି। ତେଣୁ ଆମେ ଜଙ୍ଗଲକୁ ସୁରକ୍ଷା ଦେଇ ଲୋକମାନଙ୍କୁ ବୃକ୍ଷରୋପଣ ସହିତ ଗଛ ନ ହାଣିବା ପାଇଁ ସଚେତନ କରି ଆସୁଛୁ। ଏହି କାର୍ଯ୍ୟକ୍ରମରେ ହଦଗଡ଼ ରେଞ୍ଜର ଫରେଷ୍ଟରଙ୍କ ସହିତ ବହୁ କର୍ମଚାରୀ ମଧ୍ୟ ଯୋଗ ଦେଇଥିଲେ।
ଆଜି ହେଉଛି ରାଖୀ ପୂର୍ଣ୍ଣିମା। ଆମର ଭାଇ ଭାଇ ବୋଲି ଆମେ ତାଙ୍କୁ ରାଖୀ ବାନ୍ଧୁଛୁ, ତାଙ୍କୁ ସୁରକ୍ଷା ଦେଉଛୁ। ଗଛରୁ ଆମେ ସବୁ ପ୍ରକାର ସୁବିଧା ପାଉଛୁ। ଆମେ ଏଥିରେ ବିରାଟ ଜଙ୍ଗଲ ସୃଷ୍ଟି କରିଛୁ। ଏଥିରୁ ଆମେ ସବୁ ପ୍ରକାର ସୁବିଧା ପାଉଛୁ। ଗଛ ହିଁ ଆମର ଜୀବନ।
ଆମର ଜୀବନ। ପ୍ରତିବର୍ଷ ଆମେ ରାଖୀ ପୂର୍ଣ୍ଣିମାରେ ଗଛକୁ ରାଖୀ ବାନ୍ଧୁଛୁ। ସେ ଆମ ଭାଇ ବୋଲି ଆମେ ସମ୍ମାନ ଦେଉଛୁ, ଆଉ ସିଏ ହିଁ ଆମ।
ମୁଁ ମାର୍ଶାଲ କିସ୍କୁ, ରେଞ୍ଜ ଅଫିସର, ହଦଗଡ଼। ଆଜି ହେଉଛି ରାଖୀ ପୂର୍ଣ୍ଣିମା। କେଉଁଝର ୱାଇଲ୍ଡ ଲାଇଫ୍ ଡିଭିଜନ ଆନନ୍ଦପୁର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଇ ପଥରଗଦା ଇଡ଼ିସିରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରୁଅଛୁ। ଏଇ ଇଡ଼ିସିର ପ୍ରତ୍ୟେକ ମେମ୍ବର ତାଙ୍କର ଆଗ୍ରହରେ ଆଜି ଗଛକୁ ନିଜ ଭାଇ ଭାବି ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଚାଲିଅଛି। ଗଛରୁ ଏ ପାଖରେ ଏ ଯେଉଁ ପଥରଗଦା ଇଡ଼ିସିରେ ଏ ଗାଁରୁ ଏ ପାଖାପାଖି ଜଙ୍ଗଲ ସେମାନେ ଜଗାରଖା କରୁଛନ୍ତି। ତା ସହିତ ଏ ଜଙ୍ଗଲରୁ ଯାହା ଫଳମୂଳ ପାଉଛନ୍ତି, ସେମାନେ ଉପକୃତ ପାଉଛନ୍ତି ଏ ଜଙ୍ଗଲରୁ। ସେଥିପାଇଁ ଏ ଗଛକୁ ସେମାନେ ଭାଇ ଭଳି ଭାବେ ଆଜି ଗଛକୁ ମାନେ ରକ୍ଷାବନ୍ଧନ କରାହେଉଛି।
ବନ୍ଧନର ଦିବସ ଆଜି ଆମ କେନ୍ଦୁଝର ୱାଇଲ୍ଡ ଲାଇଫ୍ ଡିଭିଜନ ଆନନ୍ଦପୁରର ଡିଏଫ୍ଓ ଅଭୟ କୁମାର ଦଳେଇଙ୍କ ନିର୍ଦ୍ଦେଶ କ୍ରମେ ଆମେ ପଥରପଦା ଇଡିସିରେ ରକ୍ଷାବନ୍ଧନ କାର୍ଯ୍ୟ କରିବା ପାଇଁ ଆସିଛୁ। ବଡ଼ ଖୁସିର ଖବର ଯେ ଏହି ପଥରପଦା ଇଡିସିର ବ୍ୟକ୍ତିଙ୍କର ଆଗ୍ରହ ଯେ ସାର୍, କେତେବେଳେ ଆଜି ରକ୍ଷାବନ୍ଧନ କାର୍ଯ୍ୟ ହେବ, ଆମେ ଜଙ୍ଗଲରେ ରାକ୍ଷୀ ବାନ୍ଧିବୁ, କାହିଁକିନା ଜଙ୍ଗଲ ଆମକୁ ବହୁ ଜିନିଷ ପ୍ରଦାନ କରୁଛି, ତାହାରି ବଳରେ ଆମେମାନେ ବଞ୍ଚିଛୁ ଏବଂ ବୃକ୍ଷ ଆମର ଜୀବନ। ଏଇଭଳି କହିବାରୁ ଆମେ ବି ବଡ଼ ଆଗ୍ରହରେ ଆସି ଏହି ଗ୍ରାମବାସୀଙ୍କ ଉପସ୍ଥିତିରେ ଏବଂ ଗ୍ରାମବାସୀଙ୍କର ସହଯୋଗରେ ତାଙ୍କ ପଥରପଦା ଇଡିସିର ଜଙ୍ଗଲ ପାଖରେ ଆମେ ରକ୍ଷାବନ୍ଧନ କାର୍ଯ୍ୟ କରିଅଛୁ। ତେଣୁ ଆଜି ଦିନଟି ଆମକୁ ବହୁତ ଖୁସି ଲାଗୁଛି ଯେ ଲୋକମାନେ ସଚେତନ ହେଇ ଜଙ୍ଗଲରେ ଥିବା ବୃକ୍ଷକୁ ଭାଇ ବୋଲି ବାନ୍ଧି ତାର ସୁରକ୍ଷା କରିବା ସହିତ ଏବଂ ତାଠାରୁ ଯେଉଁ ଫଳମୂଳ ପାଉଛନ୍ତି ତାଙ୍କୁ ସୁରକ୍ଷା କରି ଜଗି ରଖିଛନ୍ତି, ସେଥିପାଇଁ ଆମକୁ ଖୁସି ଲାଗୁଛି।
କେନ୍ଦୁଝର ହାଟଡିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।